Hello friend, SRDC study point ଚ୍ୟାନେଲରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଏହି ଚ୍ୟାନେଲଟିରେ ନୂଆ ଥିଲେ ରେଡ଼୍ କଲର୍ ସବସ୍କ୍ରାଇବର ବଟନଟିକୁ ଦବାଇ ଘଣ୍ଟି ବଟନଟିକୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ ଡିସ୍କସନ୍ କରି ଏମ୍ସ ତରଫରୁ ଆସିଥିବା ରିକ୍ରୁଟମେଣ୍ଟ ବିଷୟରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହି ନୋଟିସଟି ଆସିଛି ଦେଖନ୍ତୁ, All India Institute of Medical Science, Bhopal ତରଫରୁ ଏହି ନୋଟିସଟି ଆସିଛି। ଓପନିଂ ଡେଟ୍ ଦେଖନ୍ତୁ, 23/4/2022 ରହିଛି। କ୍ଲୋଜିଂ ଡେଟ୍ ଦେଖନ୍ତୁ, 15/5/2022 ରହିଛି। ତ କିଭଳି ଏହି ଫର୍ମଟିକୁ ଆପ୍ଲାଏ କରିବେ ଦେଖନ୍ତୁ, ଅନଲାଇନ୍ ମୋଡ଼୍ ରହିଛି। ଏହି ଫର୍ମଟିକୁ ଆପ୍ଲାଏ କରିବେ ଅନଲାଇନ୍ ମୋଡ଼୍ରେ। ଟୋଟାଲ୍ ଭ୍ୟାକେନ୍ସି କେତୋଟି ରହିଛି ଦେଖନ୍ତୁ, 159ଟି ଟୋଟାଲ୍ ଭ୍ୟାକେନ୍ସି ରହିଛି। ନେମ୍ ଅଫ୍ the post ଦେଖନ୍ତୁ, ଏନେସ୍ଥିଓଲୋଜି ପାଇଁ 13ଟି ଭ୍ୟାକେନ୍ସି ରହିଛି, ଏନାଟମି ପାଇଁ ଦୁଇଟି ଭ୍ୟାକେନ୍ସି ରହିଛି, ବାୟୋକେମିଷ୍ଟ୍ରି ପାଇଁ ଚାରୋଟି, ବର୍ନସ୍ ଆଣ୍ଡ ପ୍ଲାଷ୍ଟିକ୍ ସର୍ଜରୀ ପାଇଁ ଦୁଇଟି, କାର୍ଡ଼ିଓଲୋଜି ପାଇଁ ଚାରୋଟି, କାର୍ଡ଼ିଓ ଥୋରାସିକ୍ ସର୍ଜରୀ ପାଇଁ ଆଠଟି, କମ୍ୟୁନିଟି ଆଣ୍ଡ ଫ୍ୟାମିଲି ମେଡ଼ିସିନ ପାଇଁ ଚାରୋଟି, ଡେଣ୍ଟିଷ୍ଟ୍ରି ପାଇଁ ଦୁଇଟି, ଡେର୍ମଟୋଲୋଜି ପାଇଁ ଦୁଇଟି ଭ୍ୟାକେନ୍ସି ରହିଛି। ଏଣ୍ଡୋକ୍ରାଇନୋଲୋଜି ଆଣ୍ଡ ମେଟାବଲିଜିମ୍ ପାଇଁ ତିନୋଟି ଭ୍ୟାକେନ୍ସି ରହିଛି। ଫୋରେନ୍ସିକ୍ ମେଡ଼ିସିନ ଆଣ୍ଡ ଟକ୍ସିକୋଲୋଜି ପାଇଁ ଦୁଇଟି ଭ୍ୟାକେନ୍ସି ରହିଛି। ଜେନେରାଲ ମେଡ଼ିସିନ ପାଇଁ ନଅଟି ଭ୍ୟାକେନ୍ସି ରହିଛି। ଜେନେରାଲ ସର୍ଜରୀ ପାଇଁ ପାଞ୍ଚଟି ଭ୍ୟାକେନ୍ସି ରହିଛି। ମେଡ଼ିସିନ ଆଣ୍ଡ ଅନକୋଲୋଜି ହେମାଟୋଲୋଜି ପାଇଁ ଛଅଟି ଭ୍ୟାକେନ୍ସି ରହିଛି। ମାଇକ୍ରୋବାୟୋଲୋଜି ପାଇଁ ଚାରୋଟି, ନେଓନାଟୋଲୋଜି ପାଇଁ ଛଅଟି, ନେଫ୍ରୋଲୋଜି ପାଇଁ ଦେଖନ୍ତୁ ଦୁଇଟି ଭ୍ୟାକେନ୍ସି ରହିଛି। ନ୍ୟୁରୋଲୋଜି ପାଇଁ ଦୁଇଟି, ନ୍ୟୁରୋ ସର୍ଜରୀ ପାଇଁ ତିନୋଟି, ନ୍ୟୁକ୍ଲିୟର ମେଡ଼ିସିନ ପାଇଁ ତିନୋଟି, ଅବଷ୍ଟେଟ୍ରିକ୍ ଗାଇନୋକୋଲୋଜି ପାଇଁ ଗୋଟିଏ, ଅର୍ଥୋପେଡ଼ିକ୍ସ ପାଇଁ 10ଟି, ପେଡ଼ିଆଟ୍ରିକ୍ ସର୍ଜରୀ ପାଇଁ ଚାରୋଟି, ପେଡ଼ିଆଟ୍ରିକ୍ସ ପାଇଁ ପାଞ୍ଚଟି, ପାଥୋଲୋଜି ଆଣ୍ଡ ଲ୍ୟାବ୍ ମେଡ଼ିସିନ ପାଇଁ ପାଞ୍ଚଟି, ଫାର୍ମାକୋଲୋଜି ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି। ଫିଜିକାଲ ମେଡ଼ିସିନ ଆଣ୍ଡ ରିହେବିଲିଟେସନ୍ ପାଇଁ ଦୁଇଟି ଭ୍ୟାକେନ୍ସି ରହିଛି। ଫିଜିଓଲୋଜି ପାଇଁ ଦୁଇଟି ଭ୍ୟାକେନ୍ସି ରହିଛି। ପାଲମୋନାରୀ ମେଡ଼ିସିନ ପାଇଁ ଦୁଇଟି ଭ୍ୟାକେନ୍ସି ରହିଛି। ରେଡ଼ିଓ ଡାଇଗ୍ନୋସିସ୍ ପାଇଁ ନଅଟି ଭ୍ୟାକେନ୍ସି ରହିଛି। ରେଡ଼ିଓଥେରାପି ପାଇଁ ଦୁଇଟି ଭ୍ୟାକେନ୍ସି ରହିଛି। ସର୍ଜିକାଲ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ପାଇଁ ଚାରୋଟି ଭ୍ୟାକେନ୍ସି ରହିଛି। ସର୍ଜିକାଲ ଅଙ୍କୋଲୋଜି ପାଇଁ ଚାରୋଟି, Transfusion medicine and blood bank ପାଇଁ ଚାରୋଟି ଭ୍ୟାକେନ୍ସି ରହିଛି। ଏନେସ୍ଥିଓଲୋଜି ପାଇଁ ଦୁଇଟି ଭ୍ୟାକେନ୍ସି ରହିଛି। Dentistry, oral and maxillofacial surgery ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି। ଜେନେରାଲ ମେଡ଼ିସିନ ପାଇଁ ତିନୋଟି ଭ୍ୟାକେନ୍ସି ରହିଛି। ଜେନେରାଲ ସର୍ଜରୀ ପାଇଁ ତିନୋଟି ଭ୍ୟାକେନ୍ସି ରହିଛି। ନ୍ୟୁରୋଲୋଜି ପାଇଁ ଗୋଟିଏ ଭ୍ୟାକେନ୍ସି, ନ୍ୟୁରୋ ସର୍ଜନ ପାଇଁ ଗୋଟିଏ ଭ୍ୟାକେନ୍ସି, ଅର୍ଥୋପେଡ଼ିକ୍ ପାଇଁ ତିନୋଟି, ପେଡ଼ିଆଟ୍ରିକ୍ସ ପାଇଁ ଗୋଟିଏ, ୟୁରୋଲୋଜି ପାଇଁ ତିନୋଟି। ତ ଟୋଟାଲ ରହିଛି 159ଟି ଭ୍ୟାକେନ୍ସି ରହିଛି। ଏସେନ୍ସିଆଲ କ୍ୱାଲିଫିକେସନ୍ ଦେଖନ୍ତୁ, ପୋଷ୍ଟ ଡିଗ୍ରୀ କରିଥିବେ, ପୋଷ୍ଟ ଗ୍ରାଜୁଏଟ୍ କରିଥିବେ ମେଡ଼ିକାଲ ଡିଗ୍ରୀ ଭାଇଜେଡ୍ MD, MSc, DNB, MDS ଡିସିପ୍ଲିନରେ ଆପଣ କରିଥିବା ଆବଶ୍ୟକ। Valid registration with NMC, DCI, State Medical Dental Council ରହିଥିବା ଆବଶ୍ୟକ। ତ ପେ ଅଫ୍ ସ୍କେଲ୍ ଦେଖନ୍ତୁ, 66,700 ଟଙ୍କା ପେ ଅଫ୍ ସ୍କେଲ୍ ରହିଛି ପାର୍ ମନ୍ଥ। ଅପର ଏଜ୍ ଦେଖନ୍ତୁ, ଏଜ୍ ଲିମିଟ୍ ଦେଖନ୍ତୁ, 45 years upper age limit ରହିଛି। ଡ୍ୟୁ ଟୁ ଇଣ୍ଟରଭ୍ୟୁ ଟାଇମ୍ ରହିଛି। ମୋଡ଼ ଅଫ୍ ସିଲେକ୍ସନ୍ ପ୍ରୋସିଡ଼ିଓର ଦେଖନ୍ତୁ, written test, interview or both ରହିଛି। ଆପ୍ଲିକେସନ୍ ଫି ଦେଖନ୍ତୁ, ପର୍ସନାଲ ୱିଥ୍ ବେଞ୍ଚମାର୍କ ପାଇଁ ନିଲ୍ ରହିଛି। ଜେନେରାଲ OBC ମାନଙ୍କ ପାଇଁ 1500 ଟଙ୍କା ଏବଂ EWS, SC, ST ପାଇଁ 1200 ଟଙ୍କା ରହିଛି ଆପ୍ଲିକେସନ୍ ଫି। କ'ଣ କ'ଣ ଡକୁମେଣ୍ଟ ଅପଲୋଡ଼ କରିବେ ଦେଖନ୍ତୁ, ଏଇଥିରେ ଦିଆଯାଇଛି। ଏଇ PDFଟିକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠାରୁ ଡାଉନଲୋଡ଼୍ କରିକି ଭଲ ଭାବରେ ଫିଲ୍ଅପ୍ କରିବେ, ଯାଇକି ଆପ୍ଲାଏ କରିବେ। ତ ଫ୍ରେଣ୍ଡ, ଆଶା କରୁଛି ଏହି ଅପଡ଼େଟ୍ଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ଏହିଭଳି ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ଏବଂ ଜବ୍ ବିଷୟରେ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।